ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଅନୁଭଵଙ୍କ ବିରୁଦ୍ଧରେ ରାଜନୀତି ପଡ଼ିଆକୁ ଓହ୍ଲାଇଲେ ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ କେଉଁ ଜାଗାରୁ ଇଲେକ୍ସନ୍ ଲଢ଼ିବେ ଆଉ ଏହା ସହିତ ଅନୁଭଵଙ୍କ ବିରୁଦ୍ଧରେ ସେ ଲଢ଼ିବେ କି ନାହିଁ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ ଓହ୍ଲାଇଛନ୍ତି ରାଜନୀତି କ୍ଷେତ୍ରକୁ। ତାହେଲେ ଅନୁଭଵଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ରାଜନୀତି କ୍ଷେତ୍ରକୁ ଓହ୍ଲାଇବା ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଆଗାମୀ ଭବିଷ୍ୟତର ଧାରଣା ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ସେ ବହୁତ ସାରା ଗରିବ ଲୋକମାନଙ୍କର ସାହାଯ୍ୟ କରିଥାନ୍ତି। ତ ସେଇଭଳି ଅନୁଭବ ମହାନ୍ତି ବି ମଧ୍ୟ ବହୁତ ସାରା ଗରିବ ଲୋକମାନଙ୍କ ସାହାଯ୍ୟ କରିଥାନ୍ତି ଆଉ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ଜଣେ ସାଂସଦ ହୋଇପାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ରାଜନୀତି କ୍ଷେତ୍ରକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତାହେଲେ ଏହାର ପ୍ରଚାର କରୁଥିବାର ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ବର୍ଷା ବର୍ତ୍ତମାନ ସମୟରେ ବିଜେଡ଼ି ଦଳକୁ ସମର୍ଥନ କରୁଛନ୍ତି। ତାହେଲେ ଅନୁଭବ ବି ମଧ୍ୟ ବିଜେଡ଼ି ଦଳକୁ ସମର୍ଥନ କରୁଥିଲା ବେଳେ ବର୍ଷା ବି ମଧ୍ୟ ବିଜେଡ଼ି ଦଳକୁ ସମର୍ଥନ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ଓ ଅନୁଭବ ପରସ୍ପରଙ୍କ ଠାରୁ ବିରୋଧୀ ହେଉଥିବା ସତ୍ତ୍ୱେ ଦୁହେଁ ଗୋଟିଏ ପାର୍ଟିକୁ ସପୋର୍ଟ କରୁଛନ୍ତି ଆଉ ତାହା ରହିଛି ବିଜେଡ଼ି ବା ନବୀନ ପଟ୍ଟନାୟକଙ୍କ ଦଳକୁ ବର୍ଷା ଓ ଅନୁଭବ ପ୍ରମୋସନ୍ କରିବାରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ସମୟରେ। ତା ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ଇଲେକ୍ସନ୍ ରହିଛି, ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଦଳ ତରଫରୁ ଆକୃଷ୍ଟ କରିବା ପାଇଁକା ଚେଷ୍ଟାରେ ଲାଗି ପଡ଼ିଛନ୍ତି ଅଲିଉଡ଼ର ବାଦଶାହ ଓ ଅଲିଉଡ଼ କୁଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜାଗୃତି ଶୁକ୍ଳା ଗତ କିଛି ଦିନ ପୂର୍ବେ ବର୍ଷାଙ୍କ ନାଁରେ ବହୁତ ସାରା ଆଲିଗେସନ୍ ଆଣିଥିଲେ। ତ ଏହାର ଜବାବରେ ବର୍ଷା ବି ମଧ୍ୟ ଜାଗୃତି ଶୁକ୍ଳାଙ୍କ ନାଁରେ କେସ୍ କରିଥିଲେ। ତ ଏହା ବର୍ତ୍ତମାନ ସମୟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଥିଲା ଗତ ଦିନମାନଙ୍କରେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।